ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ବହୁତ ମଜାକ ଉଡ଼ଉଥିଲ ନା? ବହୁତ ମଜାକ ଉଡ଼ଉଥିଲ ତ କୁଛ नहीं होगा, କିଛି ହେବନି। ତେବେ ଦେଖ, ଫିଲିପାଇନ୍ସରେ 7.6 ବା 7.4 ଭୂକମ୍ପ ଆସିଲା ପୂର୍ବ ଦିନରେ। ପୁଣି ଥରେ 6.2 ଭୂକମ୍ପ ହେଲା। ଆଜି ଦକ୍ଷିଣ ଆମେରିକାରେ 7.8 ତୀବ୍ରତାର ଭୂକମ୍ପ ପୁଣି ଆସିଲା। ମୁଁ କହିଛି, ଆଗକୁ ଗୋଟେ ମାସରେ 5-6 ଥର ଖଣ୍ଡର ଭୂକମ୍ପ ହେବ, ଆପଣମାନଙ୍କୁ ମନେ ରଖନ୍ତୁ। ଆଉ ପ୍ରତ୍ୟେକ ମାସରେ ଭୂକମ୍ପ ହେବ। ଇଏ ତ କେବଳ ଟ୍ରେଲର, ଅପେକ୍ଷା କରନ୍ତୁ ନା, କେତେ ଖାଲି ଭୂକମ୍ପ ହେଉଛି ଆପଣମାନେ ଦେଖନ୍ତୁ ଅତି ଚାରି ପିରିୟଡ଼ରେ। ନମ୍ବର 1, ଫେର ସେ ଦୋବାରା ଭୂକମ୍ପ ହେବ 18 ଅକ୍ଟୋବର 2025ରୁ 5 ଡିସେମ୍ବର 2025। ୱାଟର ଏଲିମେଣ୍ଟ ଆକ୍ଟିଭ ରହିବ, ଜାଗା ଜାଗା ଜଳପ୍ରଳୟ ଦେଖିବ। ଫାୟାର ଏଲିମେଣ୍ଟ ଆକ୍ଟିଭ ରହିବ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରରିଷ୍ଟ ଆଟାକ୍, ଜାଗା ଜାଗା କେମିକାଲ ଫ୍ୟାକ୍ଟ୍ରି ବ୍ଲାଷ୍ଟ। ବର୍ତ୍ତମାନ ଯେଉଁ ଆମେରିକାରେ ବର୍ତ୍ତମାନ ଘଟିଲା, ସେନା ଗୋଳା ବାରୁଦ ତିଆରି ହେଉଥିଲା, ସେଇଠି ବ୍ଲାଷ୍ଟ ଘଟିଲା, 19 ଲୋକ ମୃତ। ଦେଖନ୍ତୁ, ଇଏ ସବୁ ଘଟଣା ଘଟିକି ହିଁ ରହିବ। ଏୟାର ଏଲିମେଣ୍ଟ ଆକ୍ଟିଭ, ଜାଗା ଜାଗା ବାୟୁଜନିତ ଦୁର୍ଘଟଣା, ଟର୍ନାଡୋ, ଚକ୍ରବାତୀ ତୁଫାନ, ବାତ୍ୟା ଆସିବ। କେଉଁ କେଉଁ ଏରିଆ ଏହାଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି, ଆଜି ସେ ବିଷୟରେ କହୁଛୁ। ଆଲାସ୍କା, ଦକ୍ଷିଣ ଆମେରିକା, ଚୀନ, German, ring of fire, Andaman Nicobar, Prashant ମହାସାଗର, ଆପଣମାନଙ୍କର ବ୍ରିଟେନ, ଫ୍ରାନ୍ସ, ରୁଷ, ଭାରତ, ଇଏ ପ୍ରାକୃତିକ ବିପର୍ଯ୍ୟୟ ଦେଖିବା ପାଇଁ ଯାଉଛି 18 ଅକ୍ଟୋବରରୁ 5 ଡିସେମ୍ବର। ସେଇ ସମୟ ଭିତରେ ସେଇ ଇଲାକାରେ 6.4, 7.7, 7.8ରୁ 9 ପଏଣ୍ଟ ତୀବ୍ରତାର ଭୂକମ୍ପ ଆସିବ। ସାବଧାନ ରହିବେ। 100%, 90 ନୁହେଁ, 100%। ଏ 25 ଦିନ ଭିତରେ ଅକ୍ଟୋବରରେ 100% ହେଇକି ହିଁ ରହିବ, ଲେଖି ରଖନ୍ତୁ। ଗଲା ସେଇ ସମୟ ଭିତରେ ଆପଣ ଦେଖିବେ ସିଭିଲ୍ ୱାର୍, ଗୃହଯୁଦ୍ଧ ଭଳି ପରିସ୍ଥିତି। ଆପଣଙ୍କୁ କ'ଣ କୁହାଯାଇଥିଲା ପୂର୍ବ ଭିଡ଼ିଓରେ? ମୁଁ ଯେତେବେଳେ କହିଥିଲି ଆପଣଙ୍କୁ ଏୟାର ଷ୍ଟ୍ରାଇକ୍, ପାକିସ୍ତାନ କୁଣ୍ଡଳୀରେ ଯୁଦ୍ଧ ହିଁ ଲେଖା ଅଛି। ଆଫଗାନିସ୍ତାନ ପାକିସ୍ତାନ କନଫ୍ଲିକ୍ଟ ଚାଲିଲା, ଆରମ୍ଭ ହୋଇଗଲା। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କଲା ଆଫଗାନିସ୍ତାନ, ଆଫଗାନିସ୍ତାନ ମଧ୍ୟ ରିଟାଲିଏଟ୍ କରିବ। ଇଏ ଯୁଦ୍ଧ ଲମ୍ବା ଚାଲିଲା। ଆଉ ଭାରତକୁ ଏ ସମୟରେ ସତର୍କ ରହିବାକୁ ପଡ଼ିବ। ଆଉ ଭାରତ ଯେଉଁ ଜଳପ୍ରଳୟ ଦ୍ୱାରା ପ୍ରଭାବିତ ହେବ 18 ଅକ୍ଟୋବରରୁ 5 ଡିସେମ୍ବର, କେଉଁ କେଉଁ ଏରିଆ? ଲଦାଖ, ଲେ ଲଦାଖ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ତାମିଲନାଡ଼ୁ, କିଛି ଅଂଶ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ମନେ ରହିଲା? ସମସ୍ତ ପାହାଡ଼ିଆ କ୍ଷେତ୍ର ଫେର ସେ ଦୋବାରା ଆପଣ ଭୂସ୍ଖଳନ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା ଶୀତ ହେବ କି ନାହିଁ। ତେଣୁକରି ତୟାର। ଫେର ସେ ଜଳ ପ୍ରଳୟ ନୁହେଁ, ମହାପ୍ରଳୟ ବୋଲି ବହୁତ ଲୋକଙ୍କର ଇଚ୍ଛା ଥିଲା ନା ଜଳ ପ୍ରଳୟ ଦେଖିବା ପାଇଁ। କମେଣ୍ଟ ମାଧ୍ୟମରେ କହୁଥିଲେ କିଛି ହେଉନି ଓଡ଼ିଶାରେ, କାହିଁ ଓଡ଼ିଶାର ଲୋକ ଖୋଜୁଛନ୍ତି। ତ ତୟାର ରହିଯାଅ। ଇଏ ତ କେବଳ ଟ୍ରେଲର ଦେଖେଇଛି, 2026 ପିକ୍ଚର ଦେଖେଇବ, ଯୁଦ୍ଧ ବନ୍ଦ ହେବନି। ଦେଖନ୍ତୁ, ଏଭଳି ଭାବେ ଭୂକମ୍ପ ଫିଲିପାଇନ୍ସ ହେଲା ଯେ ସମୁଦ୍ର ଘୁଞ୍ଚିଗଲା, ଅଥଚ ନଦୀ ସବୁ ଆଗକୁ ପାତାଳି ହେବେ, ସମୁଦ୍ର ଶୁଖିଯିବ। ଏସବୁ ତ କେବଳ ଟ୍ରେଲର ଆରମ୍ଭ ହେବ, ଆଗକୁ ଦେଖି ଚାଲନ୍ତୁ ନା। ଯେ ଚକା ଚୌଧୁରୀ ଭଳିଆ କହୁନଥିଲେ ନା ଯେ कुछ नहीं होने वाला है, जो जो कुछ होने वाला है वो सब कुछ हो चुका है और आगे भी होने वाला है, तो तैयार रहो, मुसीबत आने वाला है। जो कहना ना, कुरान लिखा है कयामत आने वाला है और कयामत आने वाला है, निश्चित है। तो समय आसी जाଉଛି, तो तैयार रहो। वास्तविक हमसे बड़ा के ही नहीं, कोई नहीं। ତ ତୟାର ରହ, ସମୟ ଆସିଯାଉଛି। ତ କିଛି ହବନି, କିଛି ହବନି, କିଛି ଷ୍ଟାର୍ଟିଂ ହେଇସାରିଲାଣି, ଆଉ ଆଗକୁ ମଧ୍ୟ ହେଇ ଚାଲିବ।
2032 ପୂର୍ବରୁ ଏଣ୍ଡ ହେବନି। ତୟାର ରୁହ, ଦେଖି ଚାଲ ଖାଲି କ'ଣ ହେଉଛି, କିଭଳି ଭାବେ ପାଣିପାଗ ବିଭାଗକୁ ବି ପ୍ରକୃତି ଚକମା ଦେବ। ସେମାନେ ବି କିଛି ଜାଣିପାରିବେନି କେତେ ସ୍ପିଡ଼ ରହିବ, କ'ଣ ରହିବ। ସମୁଦ୍ର କେଉଁ ସମୁଦ୍ର କୋଷ୍ଟାଲ ବେଲ୍ଟ ଠାରୁ ଏବେ ବି କହୁଛି ଦୂରେଇ ରୁହ। ମୁଁ କହିଛି 2032 ପର୍ଯ୍ୟନ୍ତ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି, ମତଲବ ବିଶ୍ୱ ବିପର୍ଯ୍ୟୟ। ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।